ଲାଇଟ୍ ଲାଗିଗଲାଣି, ବଢ଼ିଆ ଲାଗୁଛି। ତାଜମହଲଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ଯଦି ଆପଣ ବ୍ରହ୍ମପୁର ଟୁର୍ ପ୍ଲାନ୍ ରଖୁଛନ୍ତି ଆଉ ଛତ୍ରପୁର ଏଇ ପାର୍କକୁ ନିଶ୍ଚିନ୍ତ ଆସନ୍ତୁ, ଆପଣଙ୍କର ପଇସା ଉଠିଯିବ ଆକ୍ଚୁଆଲି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ସନ୍ଧ୍ୟା ହେଇ ଆସିଲାଣି, ସେପଟେ ସୂର୍ଯ୍ୟ ଦେବତା ଅସ୍ତଗାମୀ ହେଲେଣି। ଆମେ ଆସିକି ପହଞ୍ଚି ଯାଇଛୁ ଛତ୍ରପୁରରେ, ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ। ଛତ୍ରପୁରରେ ଅଛି ଗୋଟେ ସୁନ୍ଦର ପାର୍କ, ସେଭେନ୍ ୱାଣ୍ଡର୍ସ ପାର୍କ। ଆଜି ସନ୍ଧ୍ୟା ସମୟରେ ପାର୍କ ବୁଲିବା, ଦେଖିବା କ'ଣ କ'ଣ ସେଠି ସବୁ ନୂଆ ନୂଆ ଜିନିଷ ଅଛି। ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓଟି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଏମିତି ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଛତ୍ରପୁର ରେଲୱେ ଷ୍ଟେସନ ପାଖରେ। ସେ ଗଳି ରାସ୍ତା କିଛି ଏମିତି ରହିଛି। ସନ୍ଧ୍ୟା ହେଇ ଆସିଲାଣି, ଶୀତର ଆଗମନ ହେଲାଣି, ଟିକେ ଟିକେ ଥଣ୍ଡା ପଡ଼ିଲାଣି। ସନ୍ଧ୍ୟାର ଦୃଶ୍ୟ ଛତ୍ରପୁର ବଜାରର ଇଏ।
ଇଆଡ଼େ କ'ଣ ବେଲୁନ ଫେଲୁନ ସିଆଡ଼େ ବିକା ହେଉଛି। ଟିକେଟ୍ ମାଗିଲାଣି, ଟିକେଟ୍ କ'ଣ ମାଗିଲାଣି ପଡ଼େ।
କୋଉଠି?
ଟିକେ ଦିଆ ହେଉଛି ଏପଟୁ।
ହଁ, ଥୋଉନୁ ଗାଡ଼ି କୋଉଠି ରହିବ।
ପାର୍କିଂ ଏପଟେ।
ସିଧା ଯାଇକି ରାଇଟ୍ ଟର୍ନ ପାର୍କିଂ ଅଛି। ଗାଡ଼ି ଅଛି ଭିତରେ।
ପାର୍କଟା କୋଉପଟେ?
ଏପଟେ।
ଓ, ପାର୍କିଂ ଏଠି ହବ, ପାର୍କ ସେପଟେ ଅଛି।
ସାଇଡ୍ ସାଇଡ୍ କରି ଖୋଲି ଦିଅନ୍ତୁ।
ଏଇ ଆଗକୁ ରଖିଦେବା ଆଉ।
ନାଇଁ, ଏଇ ରଖନ୍ତୁ, କାର ଯାକ ଭିତରେ ରଖାହଉଛି, କାହିଁକି ଅଟୋ ସବୁ ରହିବ ତ।
ଓହୋ। କେତେ ଟଙ୍କା?
50।
ଆମେ ଏଠି ଓହ୍ଲେଇ ପଡୁଛୁ।
ପାର୍କ ଭିତରୁ ଟିକେଟ୍ କେତେ?
20 ଟଙ୍କା।
ଜଣେ 20।
ଭଲ ଲାଗିବ।
ଛତ୍ରପୁର ସେଭେନ୍ ୱାଣ୍ଡର୍ସ ପାର୍କ ମାନେ ପହଞ୍ଚିନୁ ଆମେ, ସେ ଟିକେଟ୍ ନେଇଗଲେ କାର୍ ପାଇଁ ପାର୍କିଂ 50 ଟଙ୍କା। ମୁଁ ଏବେ ଯାଉଛି ପାର୍କ କରିବା ପାଇଁ ଗାଡ଼ି। କାର୍ ପାର୍କ କରିସାରିଲା ପରେ ଯିବା ପାର୍କ ଗେଟ୍ ପାଖକୁ। ସେଠି କ'ଣ ଟିକେଟ୍ ଜଣଙ୍କ ପିଛା ପର୍ ହେଡ଼୍ ରହୁଛି 20 ଟଙ୍କା ଲେଖେ। ଗାଡ଼ି ପାର୍କିଂଟା ବେଶୀ ଟଙ୍କା ନେଇଯାଉଛନ୍ତି। ଦେଖିବା ଭିତରେ କ'ଣ ଅଛି, ଯିବା ଭିତରକୁ। ମୁଁ ବର୍ତ୍ତମାନ ପାର୍କିଂରେ ଆସିକି ପହଞ୍ଚିଲି। ଏଇଠି ଲଗେଇଦେବା। ଏଇଠି ଭିତରେ ଭଲ ବ୍ୟବସ୍ଥା ହେଇଥିବ ବୋଧେ, କାହିଁକିନା ବହୁତ ସାରା ଗାଡ଼ି ଲାଗିଛି ପାର୍କରେ, ଏ ପାର୍କିଂରେ। ବର୍ତ୍ତମାନ ମୋ ଗାଡ଼ି ସେଇଠି, ଆଉ ଏତେ ସବୁ କାର୍ ଲାଗିଛି, ବାଇକ୍ ବି ବହୁତ ଅଛି। ଭିତରଟା କେମିତି କ'ଣ ହେଇଛି ଗଲେ ଆମେ ଦେଖିବା। ପାର୍କିଂ ଏରିଆଟା କିନ୍ତୁ ପଡ଼ିଆଟା ଅଛି, ଗଛପତ୍ର କିନ୍ତୁ ଲାଗିଛି, ଛାଇ ରହିଥିବ ଦିନବେଳା। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ଦେଖନ୍ତୁ ଏଠି ପଶ୍ଚିମ ଦିଗ ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ପାର୍କ ଭିତରେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଚାଲନ୍ତୁ ପାର୍କ ଗେଟ୍ ଭିତରକୁ ଯିବା। ପାର୍କିଂରେ ବି ଆନ୍ଧ୍ରପ୍ରଦେଶର ଗାଡ଼ି ଲାଗିଛି, ଆନ୍ଧ୍ରପ୍ରଦେଶର ଗାଡ଼ି ଲାଗିଛି। ତାମାନେ ଆନ୍ଧ୍ରରୁ ବି ଲୋକ ଆସୁଛନ୍ତି, ଯେହେତୁ ଆନ୍ଧ୍ର ଏଇଟା ବହୁତ କମ୍ ଦୂର, ଦୂରତା ବହୁତ କମ୍ ଏଇ ଜାଗାରୁ। ଏପଟେ ରହିଛି ବାଇକ୍ ପାର୍କିଂ। ଏମିତି ସବୁ ଚଟପଟି ଖାଦ୍ୟର ପସରା ମେଲା ଯାଇଛି। କିଛି ଦୋକାନ ବି ଆସିକି ଲାଗୁଛି ଏବେ। ଚାଟ, ଗୁପଚୁପ, ଫାଲୁଦା। ବହୁତ ସାରା ଦୋକାନ ବି ଲାଗିଛି। Main entrance ticket counter, ticket ଗୋଟା
କଲି ମୋର ହେଇନି ନା।
ସବୁ ଅନଲାଇନ୍ ସିଷ୍ଟମ୍।
ଓପନ୍।
ସ୍କାନ୍ କରିବି, QR code ଲାଗିଛି। ଆସିବ ଚିଲଡ୍ରେନ୍ ଆଉ ଆଡଲ୍ଟ। ଛୋଟ ପିଲାଙ୍କୁ ବି ମାଫ ନାହିଁ। ଆଉ କ'ଣ, ଏ ଅନଲାଇନ୍ ସୁବିଧା ହେଇଛି ଯେ, କିନ୍ତୁ ଭାରି କଷ୍ଟ ଲାଗିବ ଅନଲାଇନ୍। ଏଠି ଯଦି ଆସୁଛନ୍ତି ଆପଣ, ଅନଲାଇନ୍ରେ ଟିକେଟ୍ କେବଳ କରିବେ, ଆଉ ଅଫଲାଇନ୍ ସୁବିଧା ନାହିଁ। ସ୍ମାର୍ଟଫୋନ୍ ଯାହାର ନାହିଁ, ସ୍ମାର୍ଟଫୋନ୍ ଯାହାର ନାହିଁ, ସେଇଟା ଦେଖିବାରୁ ବଞ୍ଚିତ ହେବେ। ହେଲା, ଫାର୍ଷ୍ଟ ଟାଇମ୍ ବୁଲିଯିବା।
ଏଠି ରହିବା ସନ୍ଧ୍ୟାବେଳକୁ।
ଆକ୍ଚୁଆଲି ଭିତରଟା ବହୁତ ବଢ଼ିଆ ହେଇଛି। ମୁଁ ଭାବୁଥିଲି କ'ଣ ଥିବ କ'ଣ ନାହିଁ, କିନ୍ତୁ ଅନଲାଇନ୍ ଗୋଟେ ଟିକେଟ୍ ସୁବିଧା କରିଛନ୍ତି, କିନ୍ତୁ ଭାରି ପ୍ରୋବ୍ଲେମ୍ ହେଉଛି। ସ୍କାନ୍ କର, ତାକୁ ପେମେଣ୍ଟ କର, ପୁଣି ସ୍କ୍ରିନସଟ୍ ନିଅ, ଏସବୁ ଦୁନିଆ ଯାତ୍ରା। ଅଫଲାଇନ୍ ଟିକେଟ୍ ପଇସା ନେଉନାହାନ୍ତି। ଆଉ ଛୋଟିଆ ଜାଗାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ସନ୍ଧ୍ୟା ହେଲା ପରେ ସବୁ ଲାଇଟ୍ ଲାଗିଯିବ। ଲାଇଟ୍ ଲାଗିଗଲା ପରେ ଆହୁରି ସୁନ୍ଦର ଲାଗିବ ଏଇ ଜାଗାଟା। ମାନେ କୋଲକାତାରେ ମୁଁ ଦେଖିଥିଲି, ତାପରେ ଆମ ଓଡ଼ିଶାରେ ଏଇଟା ପ୍ରଥମ। ହଁ, ଖେଳିବୁ? ଚାଲ, ଖେଳେ ଖେଳେ ଖେଳେ। ସେ ଗେଟ୍ରେ ଆମେ ଏଣ୍ଟ୍ରି କଲେ, ତାହେଲେ ଲେଫ୍ଟକୁ ଆସିଲା ପରେ ଏମିତି ସବୁ ଅଛନ୍ତି, ଗୋଟେ ଡିଜାଇନ୍ ଅଛି ସବୁ, ଇଏ ଏମୁ ପକ୍ଷୀ, ବାର୍ଡ଼ସ୍ ଗୁଡ଼ା ସବୁ ଅଛନ୍ତି। ଏଠି ଗୋଟେ କାଫେଟେରିଆ ଅଛି, ଏଇଟା ଏବେ ତଥାପି ବନ୍ଦ ରହିଛି। ଏଟା ଏକ୍ଜିଟ୍ ଗେଟ୍ ବୋଧେ, ପୁରା ଏକ୍ଜିଟ୍ ଗେଟ୍ଟା ସେ ବୁଲୁଛି। ସେପଟେ ଚାରିଟା ଘୋଡ଼ା ରହିଛନ୍ତି, ସେପଟେ ଷ୍ଟାଚୁ ଅଫ୍ ଲିବର୍ଟି, ଏମିତି ସବୁ ଷ୍ଟାଚୁ ରହିଛି। ଯିବା, ଭିତରକୁ ଯିବା। ଏଇଠି ଗୋଟେ ବଢ଼ିଆ ଲାଗୁଛି, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ସେ ଗୋଟେ ପିରାମିଡ଼ ରହିଛି। ସେପଟେ ଆମର ରହିଛି ଇଟାଲୀର ସେ ଯେଉଁ ରୋମର ସେ ପ୍ୟାଲେସ୍ ରହିଛି, ତାଜମହଲ। ଆଉ ସେଠି ରହିଛି Eiffel tower, statue of liberty. ବ୍ରାଜିଲର ଡି ଜେନେରିଓ ସହର ଏଇଟା କ'ଣ ମୋର ମନେ ପଡ଼ୁନି। ଯିବା, ଯା ପାଖକୁ ଯିବା, ଯିବା ସବୁ ଆଜି ବୁଲିବା। ଟିକେ ସନ୍ଧ୍ୟା ହଉ, ବଢ଼ିଆ ଲାଗିବ। ଏଠି ଗୋଟେ ଫାଉଣ୍ଟେନ୍ ରହିଛି, ୱାଟର ଫାଉଣ୍ଟେନ୍, କିନ୍ତୁ କାର୍ଯ୍ୟକାରୀ ହେଉଛି ନା ନାହିଁ ଆଉ ଅଳ୍ପ ସମୟ ପରେ ଜଣାପଡ଼ିବ। ସେ ଚିଲଡ୍ରେନ୍ସ ପାର୍କ ରହିଛି। ଏଠି କିଛି ଭାଇମାନେ ବ୍ୟାଡ଼ମିଣ୍ଟନର ମଜା ନେଉଛନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଛୋଟ କମ୍ ଏରିଆ ଭିତରେ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତା ଭିତରେ କୋଉ ପକ୍ଷୀ ଗୋଟେ ଅଛନ୍ତି, ତାକୁ କୋଉ ପକ୍ଷୀ ଇଏ? ଏ ହଂସ। ଟିକ୍ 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 ଟିକ୍। ବଢ଼ିଆ ଲାଗୁଛି। ଛୋଟିଆ ଏରିଆଟା କିନ୍ତୁ ବଢ଼ିଆ ହେଇଛି। Statue of Liberty.
ରହ ବାବୁ, ଯାଉ। ତୁ ନୁହଁ, ତୁ ଏଠି ଠିଆ।
ବୁଲିବା ଭାରି ଖୁସି। ସାନ ଗଣ୍ଡା, ବଡ଼ ଗଣ୍ଡା। ଜେବ୍ରା। ଗୋଟେ ଜିରାଫ, ବିରାଟ ବଡ଼ ଜିରାଫ ହେଇଛି ରହିଛନ୍ତି, ବିରାଟ ବିରାଟ ହରିଣ। ଓହୋ, ଲାଭ ଟୋରି, ମୁଁ ଭାବିଲି ଲାଭରେ ଡୋରି। ଏସବୁ ଇନର, ଏସବୁ ଟଏଲେଟ୍।
This is zebra, that is giraffe, that is giraffe. Steps ସବୁ ଉପରକୁ ରହିଛି, କ'ଣ ଅଛି ଦେଖିବା ଉପରେ। ଏ ଟାୱାରକୁ ବାଟ ବନ୍ଦ ରହିଛି। ଗୋଟେ ସେଲ୍ଫି ପଏଣ୍ଟ ହେଇଛି, କିନ୍ତୁ ବାଟ ବନ୍ଦ ହେଇଛି। କାହିଁ ବନ୍ଦ କରୁଛନ୍ତି କେଜାଣି? ମୋତେ ଲାଗୁଛି ବୁଲିବା ଆଜି ହଜିଯିବ। ଛେଳି ଯାଉଛି ଏକୁଟିଆ ଏକୁଟିଆ, ମାନୁନି କାହାକୁ, ତାକୁ ଭାରି ଖୁସି ଲାଗୁଛି। ସବୁ ସୁବିଧା ଅଛି, କିନ୍ତୁ ଲାଟ୍ରିନ୍ର ସୁବିଧା ନାହିଁ। ଅବଶ୍ୟ ଲାଟ୍ରିନ୍ ଅଛି, ଲାଟ୍ରିନ୍ରେ ପାଣି ନାହିଁ। ୟୁରିନାଲ୍ ଆଉ ଲାଟ୍ରିନ୍ କରିବା ପାଇଁ ପାଣିର ବହୁତ ଅସୁବିଧା। ପ୍ରଶାସନ କ'ଣ କରୁଛି ସେଟା ସେମାନେ ଜାଣିଥିବେ। ଆମେ ଟିକେ ସେଥିପାଇଁ ବାହାରକୁ ଆସିଛୁ, ତାପରେ ଭିତରକୁ ଯିବା। ସନ୍ଧ୍ୟା ହେଇଗଲାଣି, ଏବେ ଆହୁରି ବ୍ୟୁଟିଫୁଲ୍ ଲାଗିବ। ଲାଇଟ୍ ସବୁ ଲାଗିଯାଇଛି ଅଲରେଡ଼ି, ହେଲା, କିନ୍ତୁ ମଜା ଆସୁଛି। ଲାଇଟ୍ ଲାଗିଗଲାଣି, ବଢ଼ିଆ ଲାଗୁଛି।
ਤੇਰੀ ਗਲੀ ਨੂੰ ਚੁੰਮਾਂਗੇ, ਤੇਰੇ ਸ਼ਹਿਰ ਨੂੰ ਚੁੰਮਾਂਗੇ, ਤੇਰੇ ਪੈਰ ਦੀ ਝਾਂਜਰ ਬਣ ਕੇ ਤੇਰੇ ਪੈਰ ਨੂੰ ਚੁੰਮਾਂਗੇ, ਤੇਰੇ ਪੈਰ ਦੀ ਝਾਂਜਰ ਬਣ ਕੇ ਤੇਰੇ ਪੈਰ।
ସନ୍ଧ୍ୟା ହେଲେ ଆହୁରି ସୁନ୍ଦର ଲାଗୁଛି। 8ଟା ବେଳକୁ ବନ୍ଦ ହବ। ସେଟା ଯାଇଥିଲା ଟିକେ ପୂର୍ବରୁ, ସେପଟୁ ଆଉ ଯିବାନି। ଏଟା ହେଲା ଏଫିଲ୍ ଟାୱାର। ଇଏ ଆଦିଯୋଗୀ ଅଛନ୍ତି। ହେଲା ତାଜମହଲ, ସେଟା ପିରାମିଡ଼, ଏ ରୋମର ପ୍ୟାଲେସ୍। ସେଠି ରହିଲା ଆଦିଯୋଗୀ, ଏଫିଲ୍ ଟାୱାର, ବ୍ରାଜିଲରେ ଏଇ ଷ୍ଟାଚୁ ରହିଛି। ଆଉ ସେଠି ରହିଲେ statue of liberty. Pyramid. ହେଲା ଚିଲଡ୍ରେନ୍ସ ପାର୍କ।
କୋଲକାତାରେ କ'ଣ ହୁଏ ନା, ସେ ଭିତରକୁ ଯିବ ପିରାମିଡ଼ ପାଖକୁ, ଆଉ ସେ ଯେଉଁ ରୋମ୍ର ସେଇଟା ଷ୍ଟ୍ରକ୍ଚରଟା ଅଛି, ତା ଭିତରକୁ ଯିବାକୁ ପରମିସନ୍ ଅଛି। କିନ୍ତୁ ଏଠି ସବୁ ବନ୍ଦ ରହିଛି, ଯେହେତୁ ଏଇଟା ଛୋଟ ଏରିଆଟା ଆଉ ଛୋଟ ଛୋଟ ଷ୍ଟାଚୁ ସବୁ ରହିଛି, ସେଥିପାଇଁ ତା ପାଖକୁ ବା ଭିତରକୁ ଯିବାକୁ ଆଲାଉ ନାହିଁ। ତାଜମହଲଟା ବହୁତ ସୁନ୍ଦର ହେଇଛି। ଇଏ ରହିଲା ତାଜମହଲ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଭିତରକୁ ପାଖକୁ ଯିବାକୁ ଆଲାଉ ନାହିଁ। ସବୁ ବାରିକେଡ଼ ଏମିତି ଲାଗିଛି, ଛୋଟ ଛୋଟ ଗେଟ୍ ସବୁ ରହିଛି, ତାକୁ ମଧ୍ୟ ତାଲା ପକାଯାଇଛି ସୁରକ୍ଷା ଦୃଷ୍ଟିରୁ। ଯେହେତୁ ଛୋଟ ଜାଗାଟା, ବହୁତ ଲୋକମାନେ, ଆକ୍ଚୁଆଲି ବହୁତ ଲୋକ ଅଛନ୍ତି ଆଜି, ଯେହେତୁ ସଣ୍ଡେଟା ଅଛି, ଛୁଟି ଦିନଟା, ବହୁତ ଲୋକ ଅଛନ୍ତି, ସେଥିପାଇଁ ବନ୍ଦ କରାଯାଇଛି, ଭିତରକୁ ଆଲାଉ ନାହିଁ। କିନ୍ତୁ ବହୁତ ସୁନ୍ଦର ଲାଗୁଛି। ସମସ୍ତେ ପୁରା ଫଟୋ କରୁଛନ୍ତି, ଫଟୋ ନେଉଛନ୍ତି, ରିଲ୍ସ କରୁଛନ୍ତି। ସେପଟେ ଛୋଟ ପିଲାମାନେ ଦୋଳି ଖେଳରେ ପୁରା ମଜ୍ଜିତ ରହିଛନ୍ତି। ବହୁତ ବଢ଼ିଆ, ସବୁ ଭଲ ଅଛି, କିନ୍ତୁ ଟଏଲେଟ୍ରେ ପାଣି ଆସୁନି, ଗୋଟିଏ ଖାଲି ମାଇନସ୍ ପଏଣ୍ଟ ମୁଁ ଦେବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ଯଦି ଆପଣ ବ୍ରହ୍ମପୁର ଟୁର୍ ପ୍ଲାନ୍ ରଖୁଛନ୍ତି ଆଉ ଛତ୍ରପୁର ଏଇ ପାର୍କକୁ ନିଶ୍ଚିନ୍ତ ଆସନ୍ତୁ, ଆପଣଙ୍କର ପଇସା ଉଠିଯିବ, ଆକ୍ଚୁଆଲି ପଇସା ଉଠିଯିବ। ମୋତେ ଲାଗୁଥିଲା ଏତେ କ'ଣ ସବୁ ଚାର୍ଜେସ୍ ରହିଛି, କିନ୍ତୁ ଭିତରକୁ ଆସିଲା ପରେ ବହୁତ ଶାନ୍ତି ମିଳୁଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ସନ୍ଧ୍ୟା ହେଇଗଲାଣି ଆଉ ଆମେ ବର୍ତ୍ତମାନ ଭୁବନେଶ୍ୱର ରିଟର୍ଣ୍ଣ କରିବା। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ମତାମତ ଆପଣ ନିଶ୍ଚୟ ଦେବେ ଭିଡ଼ିଓଟା କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ, ଦେଖା ଗୋଟେ ନୂଆ ଭିଡ଼ିଓରେ।